ଦୁହିତା ଆଉ ପିତା ଇଏ ହେଉଛନ୍ତି ଆଜ୍ଞା, ଗୋଟିଏ ହେଉଛନ୍ତି ରାଜଧର୍ମର ପଥିକ, ଗୋଟିଏ ହେଉଛନ୍ତି ନ୍ୟାୟ ପଥର ପଥିକ। ଇଏ ଦୁହିତା ଆଉ ପିତା ପରସ୍ପରଙ୍କ ଭିତରେ ସମ୍ପର୍କ ଜାଣିଛନ୍ତି କ'ଣ ନା, ଯେପରି ସନ୍ତାନ ଆସିଥାଏ ପିତାର ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ, ଦୁହିତା ଆଜ୍ଞା ଆସିଥାଏ ପିତାର ସମସ୍ତ ପାପ ପଙ୍କଜରୁ ଉଦ୍ଧାର କରିବାକୁ ଆସିଥାଏ କିଏ ନା କନ୍ୟା। ଅର୍ଥାତ୍ ଏଠି ଦୁହିତା ହେଉଛି ପିତା ପାଇଁ କ'ଣ ନା ଆଧ୍ୟାତ୍ମିକ ଶାସ୍ତ୍ର ଭାବରେ ଆମେ ଆଲୋଚନା କରିଲେ ଇଏ କିଏ ନା ସ୍ୱୟଂ ହେଉଛନ୍ତି ଏ ପିତାର ଜନନୀ ଭାବରେ ଜନ୍ମ ନେଇଥାନ୍ତି। ତେଣୁ ଏ ଦୁହିତା ଯେତେବେଳେ ବଡ଼ ହେବାକୁ ଲାଗିଲା, ବର୍ଷକୁ ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, ଆଜ୍ଞା ଇଏ କ'ଣ ହେଲା ନା ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ତାର ରୂପ ଲାବଣ୍ୟତାରେ ସାରା ଭୂମଣ୍ଡଳ ଆଜ୍ଞା କ'ଣ ହେଲା ନା ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ ରାଜାଙ୍କୁ। ଏତେ ସୁନ୍ଦର କନ୍ୟା, ଏତେ ସୁନ୍ଦର କନ୍ୟା, ଯାହାର ମୁଖମଣ୍ଡଳର ତେଜ, ଯାହାର ସମସ୍ତ ଶରୀରର ତେଜ ସମସ୍ତଙ୍କୁ ଆନନ୍ଦିତ ପ୍ରଦାନ କରୁଥାଏ। ଯିଏ ଯେତେ କ୍ରୋଧରେ ଥାଉ ଆଜ୍ଞା, ପ୍ରତିଟି ମୁହୂର୍ତ୍ତରେ ନାରୀଟିଏ ପୁରୁଷକୁ ଆନନ୍ଦ ପ୍ରଦାନ କରିଥାଏ। ମା ପୁଅକୁ ଯେମିତି ଭଲ ପାଏ, ଇଏ ନାରୀଟିଏ ପୁରୁଷକୁ ସେଇଭଳି ଭଲ ପାଏ। ପୁରୁଷ ଭିତରେ ଥିବା ସମସ୍ତ କ୍ରୋଧକୁ କେବଳ ଗୋଟିଏ ଶକ୍ତି ଆଜ୍ଞା, ନାରୀ ଶକ୍ତି କ'ଣ କରିଦେଇଥାଏ ନା ନଷ୍ଟ କରିଦେଇଥାଏ। କ୍ରୋଧ, ଯେଉଁ କ୍ରୋଧ ବଳରୁ ଲୋଭ ସୃଷ୍ଟି ହୁଏ, ଲୋଭରୁ ଆଜ୍ଞା ମୃତ୍ୟୁ ସୃଷ୍ଟି ହୁଏ। ସେ କ୍ରୋଧକୁ ଆପଣ ଯେତେବେଳେ ରାଗିଥିବେ, ଆପଣଙ୍କୁ କେହି ସମାଧାନ କରିପାରୁନଥିବେ, କିନ୍ତୁ ଆପଣଙ୍କ ଧର୍ମପତ୍ନୀ ହଉ, ଆପଣଙ୍କ ଝିଅ ହଉ ବା କୌଣସି ନାରୀଟିଏ ହଉ, ଯଦି ପଦେ କଥା କଅଁଳିକି ପଦେ କଥା କହିଦେଲ ନା, ସଙ୍ଗେ ସଙ୍ଗେ ଆଜ୍ଞା ରାଗ ନାଶ ହେଇଥାଏ। ଏଇଭଳିକା ଝିଅ ହେଉଛି ବିବୁଧିକା, ଯାହାର ଇଏ ଆଗମନରେ ପିତାଙ୍କର, ମାତାଙ୍କର, ସମସ୍ତ ପ୍ରଜାକୁଳଙ୍କର କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଆଜ୍ଞା। ଯେତେବେଳେ ଇଏ ବୈବାହିକ ବିବାହ ବନ୍ଧନ ହେବା ପାଇଁ ଯୋଗ୍ୟ ହେଇଗଲେ, ବାପା ସବୁବେଳେ ପାଇଁ ଚାହାନ୍ତି କ'ଣ, ଇଏ ବାପା ସମସ୍ତ ପାପରୁ ଆଜ୍ଞା ଶାସ୍ତ୍ର ପ୍ରମାଣ କଲେ ବାପା ଉଦ୍ଧାର ପାଇବ କେତେବେଳେ ନା ଯେତେବେଳେ ଝିଅକୁ ଦାନ କରିବ, କନ୍ୟା ଦାନ କରିବ, ବିବାହ କରେଇବ, ସେତେବେଳେ ଯାଇକି ବାପାର ସମସ୍ତ ପାପ ଉଦ୍ଧାର ହେଇଯାଇଥାଏ। ଯେତେବେଳେ ଆଜ୍ଞା ପାଣି ଶଙ୍ଖ ଟେକା ହେଇଥାଏ, ହାତ ଗଣ୍ଠି ପଡ଼ିଥାଏ। ସେଥିପାଇଁ ଗୋଟେ ବାପାର ପୂର୍ଣ୍ଣ ଦାୟିତ୍ୱ ହେଉଛି କନ୍ୟାଟିଏ ହେଲା ମାନେ ତା ପାଇଁ କ'ଣ ନା ସୁନ୍ଦର ସଂସାରଟେ ବାଛିଦେବା ଆଜ୍ଞା।